ରେସିପିର ନାଁ କ'ଣ ନିକି?
ଛେନା କି ସବଜି ଠିକ ସେ ଜଣା ନାହିଁ ଆମକୁ।
ରୋଷେଇ ତ
ଯାହା ଗୋଟେ ବନେଇବା କଥା ଆଉ।
ହଉ, ଦେଖିବା ଲାଷ୍ଟରେ କ'ଣ ରୋଷେଇର।
ଛେନାରେ ଗୋଟେ କରିବାର ଅଛି। ଯାହା ସବୁ ଭେଜିଟେବୁଲ୍ସ ଅଛି, ଭେଜିଟେବୁଲ୍ସ ତ ନାହିଁ, ଏଗୁଡ଼ାକ ଯାହା ଯାହା ଅଛି, ପିଆଜ, ବିଲାତି ଆଉ କ୍ୟାପ୍ସିକମ୍ ପକେଇଦବା।
ନମସ୍କାର ସାଙ୍ଗମାନେ। ତ ଏଇଠି ଗରମ ପାଣିରେ, ନର୍ମାଲ ଗରମ ପାଣିରେ ସୋୟାବିନ୍ କର୍ଣ୍ଣକୁ ଫୁଟେଇ ନେବା। ଲୁଣ ପକାଇକି ସିଝିଗଲା ପରେ ତାକୁ ଚପ୍ କରିନେବା। ତ ତାପରେ ଏଇଠି କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ କାଟିଦେବା। ଗୋଟେ କଡ଼େଇରେ ଏଇଠି ଫୁଟଣ ଫୁଟେଇକି ଆମେ ଯେଉଁ କାଟିକି ରଖିଥିବା ତାକୁ ଏଇଠି ପକାଇଦେବା। ତ କିଛି ସମୟ ଭାଜିଲା ପରେ ଘୋଡ଼େଇଦେବା ସିଝିବା ପାଇଁ। ତାପରେ ଆମର ଚପ୍ କରିକି ରଖିଥିବା ସୋୟାବିନ୍ ଆଉ କର୍ଣ୍ଣକୁ ପକାଇଦେବା। ତ ଏପଟେ ଟିକେ କିଛି ସମୟ ଭାଜିଦେଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା ଆଉ ଆମର ମ୍ୟାଗି ମସଲା, ଲାଷ୍ଟରେ ପକାଇଦେବା ଛେନା। ତ
ଛେନା ଭୁଜି।
ତାପରେ ଏଇଠି ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ନେଲି।
ଏବେ ରେଡି ହେଇଗଲା ଆମର ଲୋ କ୍ୟାଲୋରି ହାଇ ପ୍ରୋଟିନ୍ ଛେନା ଭୁଜି।
ଆମ ନିକି ତ ବହୁତ ବଢ଼ିଆ କରିଥିଲେ ଛେନା ଭୋଜି, ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ତ ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।